ହରି ଓମ୍, ହରି ଓମ୍, ହରି ଓମ୍। ନୀଳାମ୍ବୁଜଶ୍ୟାମଳକମଳାଙ୍ଗं ସୀତାସମାରୋପିତବାମଭାଗं ପାଣौ ମହାସାୟକଚାରୁଚାପं ନମାମି ରାମं ରଘୁବଂଶନାଥं, ନମାମି ରାମ ରଘୁବଂଶନାଥं, ନମାମି ରାମ ରଘୁବଂଶନାଥं। ମୋର ଗୁରୁଦେବ ଶ୍ରୀ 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 108 ଶ୍ରୀ ମହନ୍ତ ନାଦି ରାମଚରଣ ଦାସ ସନ୍ଥ ଭଗବାନଙ୍କ ଚରଣାରବିନ୍ଦରେ ଆଶ୍ରିତ ମଣ୍ଡନଗିରି ମୁଣ୍ଡିଆପଡ଼ା ମୋର ଗୁରୁକୁଳ ଆଶ୍ରମ। ତ ଗୁରୁ ଶୁଭ ନାଁଟି ଦେଇଛନ୍ତି ମହନ୍ତ ପ୍ରଜ୍ଞାନନ୍ଦ ଦାସ। ଆଜି ଭୁବନେଶ୍ୱର ଉପସ୍ଥିତ ରାଜାଧିରାଜ ଲିଙ୍ଗରାଜଙ୍କ ପ୍ରାଙ୍ଗଣରେ ଶ୍ୟାମସୁନ୍ଦର ମଠରେ ଭଗବାନଙ୍କ ଅହେତୁକ କୃପା, ଗୁରୁଙ୍କ ଦୟାରେ ମୋତେ ଆଜି ଆସି ଏଠି ପହଞ୍ଚିବାର ଯେଉଁ ସୁଯୋଗ ମୋତେ ଆଜି ମିଳିଲା। ଶ୍ୟାମସୁନ୍ଦର ମଠର ଯେଉଁ ମହନ୍ତ ମହାରାଜ ଥିଲେ ସୀତାରାମ ଦାସ, ଆଜି ଜଗନ୍ନାଥଙ୍କର ବାର୍ଷିକ ଉତ୍ସବ ପାଳନରେ ଆମ ସମସ୍ତ ଏକତ୍ରିତ ଆତ୍ମା ପରମାତ୍ମାଙ୍କର ଆଜି ମିଳନ ହୋଇଛି। ଆଜି ସନ୍ଥମାନଙ୍କର ଯେଉଁ ଗହଣରେ ଆମେ ଉପସ୍ଥିତ ଅଛେ, ଏହା ହେଉଛି ଆମର ଜନ୍ମ ଜନ୍ମାନ୍ତରର ସଞ୍ଚିତ ପୁଣ୍ୟ। ଆଜି ଭଗବାନ ଆମକୁ ଆମ ପୁଣ୍ୟର ସୁଯୋଗରେ ଆଜି ଆମକୁ ସନ୍ଥ ସେବାର ଗୋଟେ ମହାନ କର୍ମ ଆମକୁ ମିଳିଛି ବୋଲି ଆମେ ନିଜକୁ ସମସ୍ତଙ୍କୁ ଧନ୍ୟ ମନେ ବୋଧ କରୁଛେ। ଆଜି ଯେଉଁ ସମୟ ଆମର ଏଠି ଆଜି ଯେଉଁମାନଙ୍କର ଆସିବା ପାଇଁ ଯେଉଁ ସେମାନଙ୍କୁ ଆଜି ବ୍ୟବସ୍ଥା କରାଯାଇଛି, ଆପଣଙ୍କର ଏ ଅଞ୍ଚଳର ବିଧାୟକ ମଧ୍ୟ ଆଜି ଯୋଗଦାନ ଦେବେ। ତାପରେ ଆଉ ଅନ୍ୟାନ୍ୟ ସମସ୍ତେ ଯେଉଁ ଭକ୍ତବୃନ୍ଦ ସେ ମଧ୍ୟ ଉପସ୍ଥିତ ଅଛନ୍ତି। ବର୍ତ୍ତମାନ ବିଧାୟକଙ୍କର ଆଗମନ ଅଛି, ସେମାନେ ଆସିକି ଉପସ୍ଥିତ ହେବେ। ତେଣୁ ଆଜିର ଯେଉଁ ଯଜ୍ଞ କାର୍ଯ୍ୟକ୍ରମ ଆରମ୍ଭ କରାଯାଉଛି, ଇଏ 2 ଦିନ ଧରି ଏ କର୍ମ କରାଯିବ। ଆଜି ଜଗନ୍ନାଥଙ୍କର ସେବା ପୂଜା, କାଲି ଗୁରୁଙ୍କର ସେବା ପୂଜା। ଏଇ ପରମ୍ପରା ପ୍ରତ୍ୟେକ ବର୍ଷ ଏଇ ଶ୍ୟାମସୁନ୍ଦର ମଠରେ ପୂଜା ସେବା ସଦାସର୍ବଦା ଲାଗି ରହିଛି।
ତ୍ରୈମାସିକ ପୁସ୍ତିକା ଜଗନ୍ନାଥ ସୁଭଦ୍ରାର ମୁଁ ହେଉଛି ସମ୍ପାଦିକା ତ୍ରିବେଣୀ ଗାଙ୍ଗୁଲି, ଏ ଆଶ୍ରମର ଜଣେ ଭକ୍ତ। ଆଜି ଓଙ୍କାର ପଞ୍ଚମୀର 135ତମ ଜନ୍ମ ଉତ୍ସବ ଆସନ୍ତାକାଲି। ଆଜି ବର୍ଷେ ପୂରଣ ହେଉଛି ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ବର୍ଷେ ପୂରଣ। ଆଜି ଦିନ ଆଜି ଗୋଟେ ବର୍ଷ ପୂରଣ ହେଲା। ଗଲା ବର୍ଷ ଜଗନ୍ନାଥ ସ୍ଥାପନ ହେଇଥିଲା, ସେଥିପାଇଁ ଆଜି ଜଗନ୍ନାଥଙ୍କର ଆଜି ଗୋଟେ ବର୍ଷ ପୂର୍ତ୍ତି ଉପଲକ୍ଷେ ମଠରେ ସକାଳୁ ଏକଦମ ବହୁତ ସୁନ୍ଦର ଭାବେ ବ୍ୟବସ୍ଥା ହେଇଛି। କଳସ ମା' ମାନେ, ମଠର ମା' ମାନେ ସବୁ ଯାଇଥିଲେ ବିନ୍ଦୁ ସାଗରରେ କଳସ ଯାତ୍ରା କରିକି ଆସିଲେ। ତାପରେ ଭଗବାନଙ୍କର ଆରାଧନା ହେଲା, ଭଗବାନଙ୍କ ଆରାଧନା ହେଇ କଳସ ସ୍ଥାପନା ହେଲା। ତାପରେ ସୂର୍ଯ୍ୟ ପୂଜା ହେଲା, ଗୋ ପୂଜା ହେଲା। ଏବେ ଯଜ୍ଞ ଆରମ୍ଭ ହେବାକୁ ଯାଉଛି କିଛି ସମୟ ଭିତରେ, ଆଉ ପ୍ରସାଦ ସେବନ ହେବ। ଗହଳି ସକାଳୁ ଏକଦମ, ଆରତୀ ବହୁତ ସୁନ୍ଦର ଭାବେ, ଭଜନ କୀର୍ତ୍ତନ, ନାମ ସଂକୀର୍ତ୍ତନ ବହୁତ ସୁନ୍ଦର ଭାବେ ହେଇଛି। ମଠରେ ବାହାରର ବିଭିନ୍ନ, ଓଡ଼ିଶା ଭିତରେ ଓଡ଼ିଶା ବାହାରର ବି କିଛି ବହୁତ ଭକ୍ତ ମଣ୍ଡଳୀ, ସାଧୁ ସନ୍ଥମାନେ ବି ଆସୁଛନ୍ତି। ଆଜି ମଠରେ ସକାଳୁ ଭିଡ଼ ଲାଗିଛି, ଆଉ ଭକ୍ତମାନଙ୍କର ବି ଆଖପାଖ ସମସ୍ତଙ୍କର ଭକ୍ତ ଭିଡ଼ ଲାଗିଛି ମଠରେ। ବହୁତ ଭଲ ଭାବେ ଉତ୍ସବ ମୁଖର ମଠ ଆଜି, ବହୁତ ଉତ୍ସବ ମୁଖର। ଆମେ ବି ଆଜି ଏଠି ଅଂଶଗ୍ରହଣ କରି ନିଜକୁ ବହୁତ ବଡ଼ ଧନ୍ୟ ମନେ କରୁଛୁ। ଜଗନ୍ନାଥଙ୍କ ପ୍ରଥମ ବାର୍ଷିକ ଜନ୍ମଦିନ, ବାର୍ଷିକ ଜନ୍ମଦିନ ତ ନୁହେଁ, ପ୍ରଥମ ବାର୍ଷିକ ଉପଲକ୍ଷେ। ଆଉ ଆସନ୍ତାକାଲି ଗୁରୁଦେବଙ୍କର ଶ୍ରୀ ଶ୍ରୀ ସୀତାରାମ ଦାସ ଓଙ୍କାରନାଥଙ୍କର 135ତମ ଜନ୍ମ ଦିବସ। କାଲି ବି ଏଇ କାର୍ଯ୍ୟକ୍ରମ ଆଜିରୁ ଆରମ୍ଭ ହୋଇ କାଲିରେ ଶେଷ ହେବ। ପୂର୍ଣ୍ଣାହୁତି କାଲି ହେବ। ଆଉ ଭୋଗରାଗ ହେଇଛି, ବହୁତ ଭଜନ କୀର୍ତ୍ତନ। ଏବେ ଯଜ୍ଞ ସୁରୁ ଆରମ୍ଭ ହେଲା, ମନ୍ତ୍ର ଉଚ୍ଚାରଣ ହେଉଛି। ଆଉ ଗୋପାଳ ମନ୍ଦିର ବି ଅଛି, ଉପରେ ଅଛି, ସେ ତାଙ୍କର ବି ପୂଜା ଚାଲିଛି। ମନ୍ଦିର ଆଜି ପୁରା ଉତ୍ସବ ମୁଖରରେ ଅଛି, ଚାରିଆଡ଼େ ଘଣ୍ଟା କୀର୍ତ୍ତନ, ନାମ ସଂକୀର୍ତ୍ତନ। ଆଉ ଦ୍ୱିପହର ବେଳେ ଭୋଗ ହେଇଗଲେ ସବୁ ଭକ୍ତମାନେ ପ୍ରସାଦ ସେବନ କରିବେ।
ଆଜି ଏକ ପବିତ୍ର ଦିନ, ଓଙ୍କାରନାଥ ସୀତାରାମ ଠାକୁରଙ୍କର 135ତମ ଜୟନ୍ତୀ ଉତ୍ସବ, ତା ସହିତ ମହାପ୍ରଭୁ ଜଗନ୍ନାଥଙ୍କର ବିଗ୍ରହ ପ୍ରତିଷ୍ଠାର ଆଜି ଗୋଟେ ଜନ୍ମଦିନ। ଗତ ବର୍ଷ ଏଇ ସମୟରେ ଏଇ ଦିନ ମହାପ୍ରଭୁ ଶ୍ରୀ ଶ୍ରୀ ଜଗନ୍ନାଥଙ୍କର ବିଗ୍ରହ ପ୍ରତିଷ୍ଠା ତାଙ୍କରି କୃପାରୁ ଏଇ ଆମର ଏଇ ଶ୍ୟାମଶଙ୍କର ମଠରେ ଅନୁଷ୍ଠିତ ହୋଇଥିଲା। ଆଜି ମଧ୍ୟ ସେଇ ମହାପ୍ରଭୁଙ୍କର କୃପାରୁ ଆମର ମାନେ ବାର୍ଷିକ ଜନ୍ମବାର୍ଷିକ ପ୍ରତିଷ୍ଠା ଉତ୍ସବ ପାଳନ କରାଯାଉଛି। ତତ୍ସହିତ ଏ ମଠର ପ୍ରତିଷ୍ଠାତା, ଏଇ ଶ୍ୟାମଶଙ୍କର ମଠର ପ୍ରତିଷ୍ଠାତା ଠାକୁର ଶ୍ରୀ ଶ୍ରୀ ସୀତାରାମ କେଶରୀ ଓଙ୍କାରନାଥ ମହାରାଜଙ୍କର ଜନ୍ମ ଜୟନ୍ତୀ ବିଧିବଦ୍ଧ ଭାବେ ପାଳନ କରାଯାଉଛି। ଆମର ମାଆମାନେ କଳସ ଧରି କଳସ ଯାତ୍ରା କଲେ। ଏ ମଠରୁ ଲିଙ୍ଗରାଜ ମନ୍ଦିର କରେ କରେ ଯାଇ ବିନ୍ଦୁସାଗରେ କଳସ ଯାତ୍ରା କଲେ, ପୂଜା ଅର୍ଚ୍ଚନା କଲେ। ଏବେ ଯଜ୍ଞ ପୁଣ୍ୟ ଯଜ୍ଞ କାର୍ଯ୍ୟ ଆରମ୍ଭ ହୋଇଛି। ଏଇ ଯେଉଁ ମଠଟି ଆପଣ ଦେଖିବେ, ଗୋଟେ ଆଧ୍ୟାତ୍ମିକ କର୍ମକାଣ୍ଡ ଏଠାରେ କରାଯାଏ। ପ୍ରତି ମାସରେ ଏଠି ଗୀତା ଜ୍ଞାନ ଯଜ୍ଞ କରାଯାଏ, ତା ସହିତ ବାବାଙ୍କ ଜୟନ୍ତୀ ଉତ୍ସବ ଏବଂ ବହୁ ପୂର୍ଣ୍ଣିମା ଏକାଦଶୀରେ ଆମେ ଏଠି ପୁଣ୍ୟ କାର୍ଯ୍ୟ କରୁ, ଧର୍ମ କାର୍ଯ୍ୟ କରୁ, ଏଇ ସମାଜରେ ସଂସ୍କାର ଆଣିବା ପାଇଁ। ତେଣୁ ବାବାଙ୍କର ମୁଖ୍ୟ ମନ୍ତ୍ର ଥିଲା, ସେ ପ୍ରଭୁ ଜଗନ୍ନାଥଙ୍କୁ ସ୍ୱପ୍ନରେ ଦେଖିଥିଲେ, ତାଙ୍କରି ନିର୍ଦ୍ଦେଶ ଅନୁସାରେ ସେ ସମସ୍ତଙ୍କୁ କହନ୍ତି, ଏ ସଂସାର ହେଉଛି ପାପ ପଙ୍କିଳ, ଆମେ ଆଜି ଅଛେ କାଲି ପଳେଇବା। ଈଶ୍ୱରଙ୍କ ସୃଷ୍ଟିରେ ମାନବ ଶ୍ରେଷ୍ଠ ଜୀବ, ତେଣୁ ଶ୍ରେଷ୍ଠ କାମ ଆମେ କ'ଣ କରୁଛେ? ତେଣୁ ଏଇ ଯେଉଁ ପାପ ପଙ୍କିଳରୁ ମୁକ୍ତ ହେବା ପାଇଁ ସେ ଗୋଟେ ଭଲ ସୁନ୍ଦର ମନ୍ତ୍ର କରିଥିଲେ, ମହାମନ୍ତ୍ର। କ'ଣ କରିଥିଲେ? ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ। ତେଣୁ ବାବାଙ୍କର ଯେଉଁ ମନ୍ତ୍ର ଥିଲା, ଆଜି ଦେଖିବେ ଏ ମଠରେ ସବୁବେଳେ ହରିନାମ ଜପ ହୁଏ, ଭାଗବତ ଚର୍ଚ୍ଚା ହୁଏ, ଗୀତା ଜ୍ଞାନ କଥା ଚର୍ଚ୍ଚା ହୁଏ। ତା ସହିତ ସମାଜ କଲ୍ୟାଣ ପାଇଁ ଆମେ ଓମକାରନାଥ ମିଶନ ଏଠି ଗଠନ କରିଛୁ। ଓଡ଼ିଶା ଚାପ୍ଟର ମୁଁ ସଭାପତି ଅଛି। ପ୍ରତି ପୂଜା କ୍ଷେତ୍ରରେ ଏଠି ଆମର ଏ ମିଶନ କାର୍ଯ୍ୟ କରେ। ଏ ବନ୍ୟା ବାତ୍ୟା ଦୁର୍ବିପାକ୍ଷରେ ମଧ୍ୟ ଏ ମିଶନ କାର୍ଯ୍ୟ କରେ। ତେଣୁ ଆଜିର ଯେଉଁ ପୁଣ୍ୟ ଜୟନ୍ତୀ ହେଉଛି, ମୁଁ ସତ୍ୟଂ ଶିବଂ ସୁନ୍ଦର ପତ୍ରିକାର ଚିଫ୍ ଏଡ଼ିଟର ଅଛି ଏବଂ କ୍ୟାପିଟାଲ ଫ୍ରେଣ୍ଡସ୍ ଆସୋସିଏସନର ଚେୟାରମ୍ୟାନ୍ ଅଛି ଏବଂ ଓଙ୍କାରନାଥ ମିଶନ ତରଫରୁ ସେ ମହାପ୍ରଭୁଙ୍କୁ ଆମର ଗଭୀର ପ୍ରଣିପାତ, ଶ୍ରଦ୍ଧାଞ୍ଜଳି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।